ପିଲାମାନେ, ଆଜି ତୁମକୁ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଓଡ଼ିଆ ଦରଖାସ୍ତ ବିଷୟରେ କେମିତି ଲେଖିବ ତାକୁ ମୁଁ କହୁଛି। ତେଣୁ ପ୍ରାୟତଃ ଏବେକା ସମୟରେ ଏଇ ଦରଖାସ୍ତଟି ମୁଁ ଭାବୁଛି ବହୁତ ପଡ଼ିବାର ସମ୍ଭାବନା ରହୁଛି। ତେଣୁ ତା'ର ବିଷୟବସ୍ତୁ ଅଛି ଅଘୋଷିତ ବିଦ୍ୟୁତ କାଟର ପ୍ରତିକାର ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। କେମିତି ଲେଖିବା ନା, ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ବଡ଼ଚଣା, ଯାଜପୁର। ଏଠାରେ ନିଜ ନିଜର ବ୍ଲକ ଏବଂ ଜିଲ୍ଲାର ନାମ ତୁମେ ଲେଖିପାର। ମହୋଦୟ ସମୀପେଷୁ। ବିଷୟ ଲେଖିବ ଅଘୋଷିତ ବିଦ୍ୟୁତ କାଟର ପ୍ରତିକାର ନିମନ୍ତେ ଆବେଦନ। ତାପରେ ଆସିବା ଆମେ ଟପିକ୍। ମହାଶୟ, ବିନମ୍ରତାର ସହିତ ଆମ୍ଭେ କଣ୍ଟିଗଡ଼ିଆ ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀ ବୃନ୍ଦ ଏହି ଅଞ୍ଚଳରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟ ସମ୍ପର୍କରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ଗ୍ରାମରେ ପାଖାପାଖି 3000ରୁ ଅଧିକ ଲୋକ ବାସ କରନ୍ତି। 800, ପ୍ରାୟ 800 ପିଲା ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। କିଛି ଦିନ ହେବ ଏଠାରେ ସନ୍ଧ୍ୟା 6ଟା ଠାରୁ 9ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବାରୁ ପିଲାଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଅନ୍ଧାରର ସୁଯୋଗ ନେଇ ଚୋରି, ଡକାୟତି ତଥା ଅନେକ କୁକାର୍ଯ୍ୟ ବଢ଼ି ଚାଲିଛି। ଏଣୁ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲୁଣି। ବିନୀତ ଅନୁରୋଧ କରୁଅଛୁ କି ଆପଣ ଦୟାପୂର୍ବକ ଏହି ଅସୁବିଧା ଗୁଡ଼ିକର ସମାଧାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରି ସନ୍ଧ୍ୟାରେ ବିଜୁଳି ଆଲୋକର ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଠି ତଳେ କେତେଜଣ ଗ୍ରାମବାସୀଙ୍କର ନାମ ଲେଖିବ ଏବଂ ବାମ ପଟରେ ଗ୍ରାମର ନାମ ଏବଂ ତାରିଖ ଦେବ। ରହୁଛି, ଧନ୍ୟବାଦ।